ଦେଖନ୍ତୁ, ମୋ ନନା ଆଣିଛି କ'ଣ, ମୋ ବାପା ତାଙ୍କର କ'ଣ କରୁଛନ୍ତି। ମୋ ବାପାଙ୍କର ଖାଇବ କ'ଣ?
ଖାଇବୁ?
ବାଲି ଗୋଡ଼ି ଖାଇବ।
ଇଟିଲି ଫିଟିଲି ବିକିଆ।
ମମି, ମମି, ହେଲା ମମି, ହେଲା ମମି, ମୋର ବେହୋସ ଯାଇଛି। ଗୋଟେ ଛୋଟ ଛୁଆଙ୍କ ଡୋଳିରେ ଯେ ଝୁଲୁଛି, ଖାଲି ଝୁଲୁଛି, ଝୁଲୁଛି, ଝୁଲୁଛି। Hi, welcome back to my new vlog. ଆଜିର ବ୍ଲଗ୍ଟା ବହୁତ ହି ଖାସ୍ ଆଉ ବହୁତ ହି ମଜେଦାର। କ'ଣ ପାଇଁ ନା ଆଜି ଆମ ଘରେ ପୁଅ ପିଲା ପନିପରିବା କାଟୁଛନ୍ତି, ପୁଅ ପିଲା ରୋଷେଇ କରିବେ। ଆଉ ଆମେ ଆସିକି ଏକା ଦ୍ୱାରକାରେ ଦେଖିପାରୁଥିବେ କି ପହଞ୍ଚିଲି, ପୁରା ମାନେ ଫ୍ରେଶ୍ ବି ହେଇନି, ଗାଧୁଆ ପାଧୁଆ କରିନି। ମୋ ମମି ତାଙ୍କର ବହୁତ ଜିନିଷ, ଯେତିକି ଜିନିଷ ସବୁ ସଫାସଫି କରିସାରିଲେଣି ଆଉ ଭାତ ଡାଲି ହେଇସାରିଲାଣି। ସେମାନେ ଖାଲି ଭଜା, କିଛି ପନିପରିବା ନଥିଲା, ଯାଇଥିଲେ ମାର୍କେଟ, କିଛି ମିଳିଲାନି, ଖାଲି ଭେଣ୍ଡି ନେଇକି ଆଇଲେ। ତ ଏବେ ସେ ଭେଣ୍ଡି କାଟିଛନ୍ତି, ଭଜା ହବ। ଚାଲନ୍ତୁ ଦେଖେଇବି ସେ କେମିତି ଭେଣ୍ଡି କାଟୁଛନ୍ତି। ଦେଖିପାରୁଥିବେ, ଆମେ ଆସି ଏବେ ପହଞ୍ଚିଲୁ। ତାପରେ ମୋ ବାପା ଏଇଠି, ବାପା ରିଙ୍କୁ ମିଶିକି ଦି ଜଣ ଭେଣ୍ଡି କାଟିଲେ, ଭଜା ହବ। ରିଙ୍କୁ ତାଙ୍କର ଏବେ କାଟୁଛନ୍ତି, ବାପା ସେଇଠି ତାଙ୍କର ହାତ ଧୋଇବାକୁ ଗଲେ। ବହୁତ ସାରା ଜିନିଷ ସଫା ସଫି ସେଠୁ ଆମର ସେଠି ହାପି ନନା ତାର ଗଡୁଛି। ଭଲ ଆଖି ପଡୁନି?
ନା, ଇଏ ପିଆଜଟା ମାନେ।
ଭଲ ଲାଗୁଛି କାଟିକି। ପନିପରିବା କଟା ହେଇକି ଅଛି ଏଠି, ଭଜା ପାଇଁ ଅଛି। ତାପରେ ଡାଲମା ଆମର ହେଇସାରିଲାଣି, ଡାଲମା ଡାଲି ଯାହା ବି କହିପାରନ୍ତି। ଏଠି ଭଜା ଭଜେଇବି, ଭଜା ଭାଜିବି ଏବେ। ଯୋଉ ଗରମ, କେତେ ଜଲ୍ଦି ଜଲ୍ଦି ଆମେ ସବୁ ରୋଷେଇ କରିଛୁ ଦେଖିପାରୁଥିବେ। ଭାତ, ଡାଲି, ପାମ୍ପଡ଼, ଭଜା, ବଢିଚୁରା ସବୁ ଆରମ୍ଭ କରିସାରିଲେଣି ହାପୁ, ମୋ ବାପା ବି ଆରମ୍ଭ କରିସାରିଲେଣି।
ବଢିଆ।
କେତେ ଜଲ୍ଦି ଜଲ୍ଦି।
ଭୋକ କଲାଣି ଜୋରେ ଆଉ।
ଭୋକ ଜୋର କଲାଣି। ତମେ ଆସି କଣ କରୁଛ? ଆମେ ଆସି କେତେ କାମ କରିସାରିଲୁଣି।
ଆମେ ଆଜି କି ମାର୍କେଟରୁ ଯାଇକି
ଆମେ ମାର୍କେଟ କରୁ ପରେ ପରେ ଆଇଲୁ।
ଓ, ସେଇଟା ବଡ କାମ ନା?
ଆଉ।
ମାନେ ପନିପରିବା କାଟୁ।
ରୋଷେଇ ବାସ କିଏ କଲା ସବୁ?
ମୁଁ କରିଛି।
ତମେ?
ଆଉ ଜଲ୍ଦି ହେଲା, ଭାତ କଲି, ଡାଲି କଲି।
ମୁଁ କିଛି କରିନି।
ତୁ ମୋବାଇଲ ଦେଖିଛୁ କହୁନୁ, ତୋ ମୋବାଇଲ ଦେଖାଟା ନମ୍ବର ୱାନ୍ କାମ। ଜରି ଭିତରେ ଗୋଟେ ଭଲ ଜିନିଷ ଅଛି, ଯୋଉଟା କି ମୋ ନନା ମୋ ପାଇଁ ଚେନ୍ନାଇରୁ ଆଣିଛି। ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବେ କ'ଣ ଅଛି ଏଥିରେ। ମୁଁ ଏଇଟାକୁ ଏକା, ମମି, ଏଇଟା ତଳକୁ ବଜାର ଦେଲ ଦେଖେଇବା।
ଆମ ଯଦି କାମ କରୁଛୁ ଆଉ।
ଓ, ଆହୁରି ଆମେ ଖାଇସାରିଛୁ, ଦେଖିପାରୁଥିବେ ଏଠି ଆମେ ଆହୁରି ଖାଇସାରିଛୁ। ଦେଖନ୍ତୁ ମୋ ନନା ଆଣିଛି କ'ଣ। ମାନେ ଆମେ ବୋଧେ 20ଟା ଖଣ୍ଡେ, 20ଟା ଉପରେ ଖାଇଦେଇଛି ନା ଆଉ। ହଉ, ଆମେ ପୁରା ମାନେ ଆଧରୁ ବୋଧେ ବହୁତ ସାରା ଖାଇସାରିଛୁ। ଆହୁରି ଗୋଟେ ବ୍ୟାଗରେ ସବୁ ପଶିଛି, ଦେଖିପାରୁଥିବେ, ଅନାଇଥିବେ ସେ କ'ଣ କ'ଣ ଆଣିଛି। ତାପରେ ଏଇଟା, ହଁ, ଯୋଉମାନଙ୍କୁ ବିସ୍କୁଟ ଦରକାର ସେମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ପୋଷ୍ଟାଲରେ ଆପଣଙ୍କ ଆଡ୍ରେସରେ ଘରେ ନେଇ ପହଞ୍ଚେଇଦେବି। କେତେ ପ୍ରକାର ବିସ୍କୁଟ! ମୁଁ କାଲି ଗ୍ରୀନ୍ ଫୁଡ୍ ଚ୍ୟାଲେଞ୍ଜ କରିବି ଗୋଟେ। ଏତେ ସାରା ସବୁ ରଖିଦେବି ମୋ ପାଖରେ, ରଖିଦେବି, ବେପାର କରିବି। ହଁ, ପାଞ୍ଚ ପାଞ୍ଚଟା ଆହୁରି। ଆମେ ଆସି ଏବେ ପହଞ୍ଚି ଯାଇଛୁ ପାର୍କ ଭିତରେ। ଆଉ ଦେଖନ୍ତୁ ମୋ ବାପା ତାଙ୍କର କ'ଣ କରୁଛନ୍ତି। ମୋ ବାପାଙ୍କର ଯୋଉ ତ ବଡି ଅଛି, ସେଇଥିରେ ସେ କ'ଣ କରୁଛନ୍ତି ଦେଖନ୍ତୁ। ବାଇସେପ୍ ମାରୁଛନ୍ତି ମୋ ବାପା। ଭଲ ଲାଗୁଛି ଏମିତି କରିକି? ଭଲ ଲାଗୁଛି? ହଁ, ଅଣ୍ଟା ଦରଜ ଭଲ ହେଇଯାଉଛି। ଆମ ମମି ସାଇଡରେ ହେଇ ଝୁଲୁଛନ୍ତି, ଝୁଲୁ ରେ ଝୁଲୁ। ତାପରେ ମୋ ନନା ଏଇଠି ତାର କରିଛି ଏକ୍ସରସାଇଜ ଏଇ। ତାପରେ ଆସିଗଲେ ଆମ ମେନ୍, ଆମ ଚ୍ୟାନେଲର ହିରୋ ପଞ୍ଚି। କିନ୍ତୁ ମୋ ବାପା ଯାହା କରୁଛନ୍ତି ମୋତେ ଭାରି ବଢ଼ିଆ ଲାଗୁଛି ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ତାଙ୍କ ଅଣ୍ଟା ବିନ୍ଧା ବି କମିଯାଉଛି। ଭଲ ଲାଗୁଛି। ଅଣ୍ଟା ସବୁଠାରୁ ସେଇଠି ଏମିତି ବସିକି ଏମିତି ହଲିବ, ଅଣ୍ଟା ବଢ଼ିଆ ରଗଡ଼ ରଗଡ଼ ଫୁଟିବ, ଭଲ ଲାଗିବ। ଆସ୍ତେ ଆସ୍ତେ ଓଲା, ଆସ୍ତେ ଓଲା, ମୁଣ୍ଡରେ ବାଜୁ ସେଇଟା। ଆସ୍ତେ ଧରିକି ଓଲା। ଏଇଠି ବସିକି ସେଟା ସେପଟେ ସେପଟେ। ହଁ, ବୁଲୁ ନା, ଫୁଟୁନି? କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ଆଉ ଫୁଟିବ, ବଢ଼ିଆ ଲାଗିବ। ବାପାଙ୍କୁ ବଢ଼ିଆ ଲାଗୁଛି ସେ ଜାଗାଟା। ଆଉ ଏବେ ଯିବି ମୋ ମମି ପାଖକୁ। ମୋ ମମି ଡୁଳି ଖେଳୁଛନ୍ତି, ଡୁଳି। ରାତିଟା ନା, ସେଇଟା ପୁରା ଅନ୍ଧାର, ଝାପ୍ସା ଝାପ୍ସା ଦେଖାଯାଉଛି। ଏଇଟା ପୁରା ଅନ୍ଧାର ଦେଖାଯାଉଛି। ତାଙ୍କ ଦୋଳି ଖେଳିଛନ୍ତି। ଚାଲେ ଲୋ ଚାଲେ। ଯାଇଛି ଗୋଟେ ଛୋଟ ଛୁଆଙ୍କ ଡୋଳିରେ ଯେ ଝୁଲୁଛି, ଖାଲି ଝୁଲୁଛି, ଝୁଲୁଛି, ଝୁଲୁଛି। ମତେ ବି ଡର ଲାଗୁଛି। ହେଲେ ଦେଖୁନାହାନ୍ତି କେମିତି ବସିଛି। ଝୁଲୁରେ ହାତ ଝୁଲୁ ବାପା ମାମି, ଝୁଲୁରେ ହାତ ଝୁଲୁ, ବା ପାଣି ଖାଇ ଫୁଲୁ। ସେଠି ମମି, ହାପି ନାନା ତାଙ୍କ ଝୁଲୁଛନ୍ତି। ଏଠି ମୁଁ ପଳେଇ ଆସିଛି। ଏଇଟା ଛୋଟ ଛୁଆଙ୍କର ଖେଳ। ଛୋଟ ଛୁଆ ଅଛି, ମତେ ବାଡ଼େଇବାକୁ, ମୋ ଖେଳନାରେ ତୁ ଖେଳୁଛୁ। ହେଲା, ବଢ଼ିଆ ଲାଗୁଛି ଦୋଳି ଖେଳିକି ମତେ। ଏଇଟା ଛୋଟ ଛୁଆଙ୍କର ଖେଳ। ଆଉ ଜଣେ ଆଉ ଚଲେଇଛନ୍ତି ଗୋଟେ ତାଙ୍କର।
କାଇଁ ସେ ଫଟୋ ଉଠଉଛୁ? ଆଇଲେ ଫଟୋ ଦେଖିକି ମନ ଦୁଃଖ କରୁଛି।
ହଁ।
ବାପା ଥିଲା ଫଟୋ
ଏଟା ଏଇ ଲାଇଟଟା କଣ ମୁହଁକୁ ପଡୁଛି ମୋ?
ଲାଇଟଟା ମୁହଁ ପଡୁଛି କାହିଁକି କହିଲୁ? ଲାଇଟ୍ ଜଳୁଛି ବୋଲି।
ଲାଇଟ୍ ଜଳୁଛି।
ଶକ୍ତି।
ତାଙ୍କର ଗୋଟାଏ ଗୋଡ ତମର ଝୁଲୁଛି,
તોફાન ન કરાય. ઈ બેઠા છે અહીંયા, જો.
ଦିଟା ଗୋଡ କର।
બેઠા છે પણ આ ઈ બેઠા છે.
ବାପା କରୁଛନ୍ତି। ଆସ୍ତେ ଆସ୍ତେ, ଡର ଲାଗିବ, ଆସ୍ତେ ଆସ୍ତେ, ତାପରେ ଠିକ ଠାକ ହେଇଯିବ। ଫାଷ୍ଟ ବାଁ ଗୋଡ କରି ଡାହାଣ ଗୋଡ କର।
ଏରା ସବୁ ବଢିଆ ଲାଗେ ଆପଣଙ୍କୁ। ମୁଁ ବେଶୀ କରେ ଏଇଟା ଭଲ ଲାଗେ।
କଣ କରୁଛ ସମସ୍ତେ? ବାପାଙ୍କର ଟେନସନ ହେଇଗଲାଣି ଯିବେ ବୋଲି, ଟିକେଟ ମିଳୁନି। ଅନା ତମେ ଟିକେ।
ନନା ନନା ଶୋଇଥିବା।
ସିଏ ଶୋଇବ। ସିଏ ନନାକୁ କେହି ଦେଖନ୍ତୁନି। ସିଏ ତାର ଯେତେବେଳେ ଦେଖିବ ଫୋନ ଆଉ ସିଏ ଆଉ ତା ନିଦ, ତାର ଆଉ କିଛି ନାହିଁ। ମୋ ମମି ଆଜି ବହୁତ ସଫାସଫି କରିଛନ୍ତି।
ବାପା ଶୋଇ ପଡନ୍ତୁ, ଆମେ ଯାଇକି ବୁଲିକି ଆସୁ।
ପରିବା ନେଇକି ଆଇଲୁ।
ପରିବା ନେଇକି ଆଇଲୁ।
ବାପା ଭଲ କହୁଛନ୍ତି।
ବାପା ଆମର, ମମି ତାଙ୍କର କିଛି କହିପାରୁନଥିବ, ବାପା ବଢିଆ କହୁଛନ୍ତି। ଦ୍ୱାରକା ଯାଇଥିଲ, ମଜା କରିକି ଆଇଲ?
ହଁ।
ଆଉ କୁଆଡେ ଯାଇଥିଲ?
ଆଉ ଯାଇଥିଲୁ ମାର୍କେଟ।
ଆଉ ମାର୍କେଟରୁ କଣ ଆଇଲ?
ଆଳୁ, ବାଇଗଣ, ଟମାଟର, କୋବି ଶସ୍ତାରେ ଆଇଲୁ।
ବାପା ବଢିଆ କହୁଛନ୍ତି।
କେତେ ଟଙ୍କା ଗୋଟାଏ?
10 ଟଙ୍କା।
କୋବି 10 ଟଙ୍କା?
ହଁ।
ଭଲ ଲାଗିଲା?
ହଁ, କୋବି ଖାଇଲୁ ଆମେ, ନ ଖାଇଲୁ ଭଲ ଲାଗିଲା।
ବଢିଆ କଥା କହୁଛନ୍ତି, ବଢିଆ।
ମମି, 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 ହେଲା ମମି, ହେଲା ମମି, ମୋର ବେହୋସ ହେଇଗଲା। ଟ୍ରେନ ଆଇଲା, ଚାଲ ଯିବା। ଖାଲି ଟ୍ରେନ ଆଇଲେ ମାନେ ମୋ ବାପା ବାହାରିଲେ ଯିବାକୁ। କୁଆଡେ ଯିବ?
ଓଡ଼ିଶା।
ଓଡିଶା ନଗଲେ ଏଇଠି ରହିଲେ ହବନି?
ଆଉ ମୁଁ କଣ ଖାଇବି?
ଖାଇବ କଣ? ବାଲି ଗୋଡି ଖାଇବ। ଆଜ୍ଞା।
ଦେ ଗୋଟେ କଥା କରିବା।
ହଁ?
ଆଜି କେତେ ତାରିଖ?
ଆଜି ବା, ଆଜି କେତେ?
ଆଜି ନାନୀ 28 ତାରିଖ।
28।
ଗୋଟେ ମାସ 28।
31, 28।
ଠେଲା ଗାଡି କରିଦବା, ଇଟିଲି ଫିଟିଲି ବିକିବା।
ହଉ, ଚାଲନ୍ତୁ।
ଆଉ କଥା।
କିନ୍ତୁ ବଢିଆ ଗୁପଚୁପ ବଢିଆ ହୁଅନ୍ତା।
ନା, ଗୁପଚୁପ।
ଏ ରିଙ୍କି, ଗୁପଚୁପ ବେପାର ବଢିଆ ହବନି?
ଆଉ
ଗୁପଚୁପ ବେପାର କରୁନା।
ବହୁତ ଦିନକୁ ମାନେ 2000 ହବନି?
ଆଉ ତମେ ଦହିବରା ବେପାର କରୁନା।
ଆମେ ଶିଖିବୁ।
ଆଉ କଣଟା କରିବ?
ଦହିବରା, ଇଟିଲି, ବରା।
ଇଟିଲି ଶିଖିଛ?
ଇଟିଲି, ବରା।
ଆଉ ଝରିଗୁଡି ଠାରୁ ଶିଖିଯିବ ଇଟିଲି ତରକାରୀ କେମିତି ତରକାରୀ କରେ।
ବଢିଆ ବଢିଆ ତରକାରୀ।
ହଁ, ସେଇ ଝରିଗୁଡି ଠାରୁ ଶିଖିଯିବ।
ଡାଲମା କରିଦବ ନା ଏଠି।
ସେ ଗୋଟେ ଲୋକ ତାର ଏମିତି ପ୍ରକୃତି, ସେ ଗୋଟେ କାମରେ କିଏ ହାରିବେନି।
ହାରିବନି।
ସବୁ ରୋଷେଇ ବାସରେ।
ଛୋଟ ଲୋକଟା ସିନା ସେ ଯେତେ ଲୋକ ପାଇଁ ରୋଷେଇ।
ଅନା, ମା ପୁଅ ଗଡିଛନ୍ତି କେମିତି? ମାନେ କଣ ତମର ପୁରୀ ଦାଣ୍ଡ ଭାବିଲ ନା କଣ? ପୁରୀ ଦାଣ୍ଡ।
ହଁ, ପୁରୀ ଦାଣ୍ଡରେ ଏମିତି ଗଡ଼ନ୍ତି, କଣ ଅସୁବିଧା?
ଆଉ ତମେ ଏଠିକି ଆସ, ତମେ ଆସ। ଆପଣମାନେ ତ ମୋ ବ୍ଲଗ୍ସଟାକୁ ଦେଖିଲେ, କେତେ ମସ୍ତି ଭରା ବ୍ଲଗ୍ସଟା ଆଉ କେତେ ଆମେ ମସ୍ତି କରୁଛୁ ମୋ ବାପା ମମି ଆସିଛନ୍ତି ବୋଲି। ମୋ ମମି ମୋର, ମୁଁ ମୋର ଦେଖିପାରୁଥିବେ ବହୁତ ଟାୟାର୍ଡ ହେଇଯାଇଛୁ।
ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ମସ୍ତି ଭରା ଭିଡ଼ିଓ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ତଥାପି ଆମର କାମ ବି ସରିନି, ଆହୁରି ବହେ ସବୁ ଡ୍ରେସ୍ ଅଛି, ସବୁ ଭଙ୍ଗା ଭଙ୍ଗି ସଫାସଫି। ମୋ ମମି ଆଜି ଦହଡ଼େ ସଫା କରିଛି, ଆହୁରି ବି ଅଛି। ଆଉ ମୁଁ ଆପଣମାନଙ୍କୁ କାଲି ସେୟାର କରିବି ମୁଁ କ'ଣ କ'ଣ ଦ୍ୱାରକାରେ ସପିଂ କଲି। ଆଉ ବହୁତ ଭଲ ଭଲ ଜିନିଷ ସପିଂ କରିଛି। ବାସ୍ ଦେଖିପାରୁଥିବେ, ମୁଁ ଏଇଟା ଲେହେଙ୍ଗା ଆଣିଛି, ସେଇଟା ମୁଁ ଆପଣମାନଙ୍କ ସହିତ କାଲି ସେୟାର କରିବି। ତ ପ୍ଲିଜ୍ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। Tata, bye, good night.